Hey guys, welcome back to Ray X ଓଡ଼ିଆ। Title ଦେଖି ଜାଣିସାରିଥିବେ ଆଜି କେଉଁ ବିଷୟରେ କଥା ହେବାକୁ ଯାଉଛେ, ତ ଲେଟ୍ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
Let's get started.
ଏବେ ଆମେ ମେନ୍ ଟପିକ୍କୁ ଟିକେ ସାଇଡ଼୍ କରିଦେବା ଆଉ ମାନି ନେବା କି ସାହିଦର ଇଣ୍ଡିଆରେ ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି ଆଉ ଲୋକମାନେ ତାକୁ ବହୁତ ଭଲ ପାଆନ୍ତି, କାରଣ ତାର ଲୁକ୍ ବୋବାଲ, ପର୍ସନାଲିଟି ବୋବାଲ ଆଉ କବୀର ସିଂରେ କ'ଣ ଆକ୍ଟିଂ ନ କରିଥିଲା ମୋ ସେ ଭାଇ। ଯଦି ଆପଣମାନଙ୍କ ଭିତରୁ କିଏ ଭାବିଛି କି ମୁଁ ସାହିଦ ଆଫ୍ରିଦିକି ପ୍ରଶଂସା କରୁଥିଲି, ଭାଇ ତମେ ଦୁବ ଘାସରେ ଦୌଡ଼ି ଦେଇ ମରିଯାଅ। ତମ ପାଇଁ ଦୁନିଆରେ ଆଉ କିଛି ନାହିଁ, କାହିଁକିନା ତମେ ଚୁତିଆକୁ ହିଁ ଭଗବାନ ଭାବି ସାରିଲଣି।
ओ भाई, मारो मुझे, मारो मारो मुझे, मारो मारो।
ଭାଇ, ତମମାନଙ୍କୁ ସେ ଚୁତିଆ ପ୍ଲେୟାର ବି ମନେ ଅଛି ନା, ଫେକ୍ ବାର୍ଥ ସାର୍ଟିଫିକେଟ୍ ବାଲା, ଆଉ ଯିଏ ଅଲୱେଜ୍ ବ୍ୟାଟିଂ ଷ୍ଟାର୍ଟ କରିବା ପୂର୍ବରୁ ଡଗ୍ ଆଉଟ୍ରେ ଯାଇକି ବସୁଥିଲା? ଆଣ୍ଡ ପାକିସ୍ତାନର MMSRT ମାନେ ହେଉଛି ପାକିସ୍ତାନର ମନେ ମନେ ସଚିନ ତେନ୍ଦୁଲକର। ମେନ୍ ଟପିକ୍ ଉପରକୁ ଯିବା ପୂର୍ବରୁ କିଛି କ୍ରିକେଟ୍ ଫ୍ୟାନ୍ମାନଙ୍କୁ ଖୋଲାମେଲା ଜ୍ଞାନ। ମନେ ଅଛି ନା ସେ ପାକିସ୍ତାନୀ ପ୍ଲେୟାର ଯାହାକୁ ସବୁ ଇଣ୍ଡିଆନ୍ ରେସ୍ପେକ୍ଟ କରନ୍ତି ଆଉ ଆଜି ବି ମନେ ପକାନ୍ତି? ତୁ ନାଇଁ ରେ ଚୁତିଏ, ମିସବାହୁଲ ହକ୍ କଥା କହୁଥିଲି। ଆଉ ମନେ ଅଛି ନା ପାକିସ୍ତାନର ସେ ଏକ୍ସପ୍ଲୋସିଭ୍ ବ୍ୟାଟ୍ସମ୍ୟାନ୍ ଯାହାର ସବୁଠୁ ଅଧିକା ଇଣ୍ଡିଆନ୍ ଫ୍ୟାନ୍ ଥିଲେ? ତୁ ଫିର୍ ଆ ଗୟା ଭୋସଡ଼ିକେ, ଇନଜାମୁଲ ହକ୍ କଥା କହୁଥିଲି, ତୋ କଥା କେହି କହୁନାହାନ୍ତି। ଆଫ୍ଟର ଅଲ୍ ଆଫ୍ରିଦି ହେଉଛି ପାକିସ୍ତାନ ଟିମ୍ର ଏମିତି ଏକ ପ୍ଲେୟାର, ସେ ଶ୍ୱଶୁର ପୁଅକୁ କିଏ ଥାର୍ଡ଼ ମ୍ୟାନ୍ ହିସାବରେ ବି ସିରିୟସଲି ନିଅନ୍ତିନି। ଆଜିକାଲି ସାହିଦ ଆଫ୍ରିଦି ହେଉଛି ପାକିସ୍ତାନର ରାଖୀ ସାବନ୍ତ, जिसकी बात पर वजन तो होती है लेकिन सीरियसली लेता कोई नहीं। ଏବେ ମୋତେ କୁହ, ତମେ ଲକଡାଉନ୍ ଟାଇମ୍ରେ ସକାଳୁ ଉଠି କ'ଣ ଶୁଣିବାକୁ ଚାହିଁବ? କରୋନା ଭାଇରସର ଭ୍ୟାକ୍ସିନ୍ ମିଳିଗଲା, କରୋନା କେସେସ୍ କମିଗଲା, କମ୍ ସେ କମ୍ ଏଇଟା ତ ଶୁଣିବାକୁ ଆକ୍ସେପ୍ଟ କରିବ କି ଲକଡାଉନ୍ କୋହଳ ହେଇଗଲା। ବଟ୍ ଶୁଣିବାକୁ ମିଳୁଛି କ'ଣ ନା ଅଳିଆ। ଲାଇଫ୍ରେ ପ୍ରଥମ ଥର ଗୋଟେ ଅଳିଆକୁ ଅଳିଆ ଡବାରେ ଅଳିଆ ବାନ୍ତି କରୁଥିବାର ଦେଖିଲି। ଯିବା ସେ ପାକିସ୍ତାନୀ ଚୁତିଆର ସ୍ପିଚ୍ ଦେଖିବା। ସରି ସରି, ସ୍ପିଚ୍ ତ ନୁହଁ, ଭିକାରୀକୁ ଉଦ୍ବୋଧନ ତ ଦେଖିବା ଚାଲ।
बड़ी बीमारी जो है वो मोदी के दिल और दिमाग में है।
बेशक।
और वो बीमारी मजहब की बीमारी है।
बेशक, कोई शक नहीं।
मजहब को लेके वो सियासत कर रहे हैं।
ବାଳ ନା।
ଫାଷ୍ଟ ଅଫ୍ ଅଲ୍ ଏ ଚୁତିଆ କହୁଛି କି ମୋଦି ରିଲିଜନରେ ପଲିଟିକ୍ସ କରୁଛି, ଆଉ ଏକଥା ସିଏ କହୁଛି ଯାହାର ନିଜ ଭିକାରୀ ଆଉ କୁକୁର ଆକାର ଦେଶ ରିଲିଜନର ଫାଉଣ୍ଡେସନରେ ହିଁ ତିଆରି ହେଇଥିଲା।
हिपोक्रेसी की भी सीमा होती है।
ଯେଉଁ ଦେଶ କରୋନା ଟାଇମ୍ରେ ବି ରିଲିଜନ୍ ଦେଖି ସାହାଯ୍ୟ ଆଉ ସେବା ପ୍ରଦାନ କରୁଛି, ସେଇ ଦେଶ ଯେଉଁଠି ଆଜି ବି ଗଟର ସଫା କରିବା ପାଇଁ ଏକ ଖାସ୍ ରିଲିଜନର ଲୋକଙ୍କୁ କାମ ଦିଆଯାଏ, ସେଇ ଦେଶ ଯେଉଁଠି ସ୍ୱାଧୀନତା ପରେ 10% ମାଇନରିଟି କମ୍କୁ ଖତମ କରିଦିଆଗଲା, ସେଇ ଦେଶ ଯେଉଁଠି ଆଜି ବି ମାଇନରିଟି ରିଲିଜନର ଝିଅମାନଙ୍କୁ ନିର୍ଯାତନା ଦେଇ ଜବରଦସ୍ତି ରିଲିଜନ ଚେଞ୍ଜ କରିବାକୁ ବାଧ୍ୟ କରାଯାଏ, ହଁ, ସେଇ ଦେଶର ଚୁତିଆ ଲୋକ ଆମକୁ ରିଲିଜନ ଉପରେ ଲେକ୍ଚର ଦେଉଛି।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
हे भगवान, ये धरती फट क्यों नहीं जाता? उसी फटे में ये आफिद नामक चुतिया समा क्यों नहीं जाता?
है तो बड़ा दलेर बनने की कोशिश करता है, लेकिन है डरपोक आदमी। इतने छोटे से कश्मीर के लिए 7 लाख की फौज जमा कर दी है उसने।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆବେ ଶ୍ୱଶୁର ପୁଅ, ତୁ ଯେଉଁ ମୋଦିକି ଡରପୋକ କହୁନୁ, ପୁରା ଦୁନିଆ ଜାଣିଛି ଉରି ପରେ ପିଓକେରେ ପଶିକି ମାରିବା ହଉ କି ପୁଲବାମା ଆଟାକ୍ ପରେ ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍, ଆଉ ବହୁତ ବର୍ଷ ପରେ କାଶ୍ମୀରରୁ 370 ଉଠେଇବା, ଏସବୁର ମାଷ୍ଟର ମାଇଣ୍ଡ ମୋଦିଜୀ ହିଁ ଥିଲେ, ଯିଏକି ପାକିସ୍ତାନର ଅଫିସିଆଲ ବୋପା।
कितने हैरत से आप सुन रहे हैं।
ସାରା ଦୁନିଆ ଜାଣିଛି କି ଆବ୍ବା କିଏ ଆଉ ହାରମୋନିୟମ କିଏ ଆଉ କିଏ କେମିତି କାହାକୁ ବଜାଏ, ତ ସେଇଟା ତୁ ଭଲ ଭାବେ ଜାଣିଥିବୁ।
रहे हैं कि वालिद जो थे अब्बा हमारे, वो ये हारमोनियम छोड़ के मरे थे।
तो अब्बा हारमोनियम बजाते थे?
नहीं, अब्बा हारमोनियम खाते थे। अबे साले, मेरा मत माफ़ करना, गुस्से में इधर उधर निकल जाता हूँ।
तभी।
ये।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
हमने तो उनके चूजों को हवा में मार के, चाय पिला के वापस भिजवाया इज्जत के साथ। हमने दुनिया को ये पैगाम दिया कि हम अमन पसंद कौम है। हम।
चल भोसड़ी के।
ତମେ ଅଭିନନ୍ଦନକୁ ଛାଡ଼ି ନଥିଲ, ତମକୁ ଛାଡ଼ିବାକୁ ପଡ଼ିଥିଲା। ଯଦି ଆଉ ଗୋଟେ ଦିନ ଲେଟ୍ କରିଥାନ୍ତ, ମୋତେ ଲାଗୁଛି ଭାରତର ଛୁଆମାନେ ଆଜି ପଡ଼ିଥାନ୍ତେ। ଭାରତ ସାଇଡ଼ରେ ଗୋଟେ କୁକୁର ଭଳିଆ ଗୋଟେ ଦେଶ ଥିଲା।
ଆବେ ଚୁତିଏ, ଏବେ ତୁ ଯେତେ ସମୟ ନିଜ ଦେଶ ପାଇଁ ସ୍ପିଚ୍ ଦେଉଛୁ, ସେତିକି ସମୟ ଯଦି ପିଚ୍ରେ ଠିଆ ହେଇ ବ୍ୟାଟିଂ କି ବୋଲିଂ କରିଦେଇଥାନ୍ତୁ, ସାୟଦ ପାକିସ୍ତାନ ଗୋଟେ ୱାର୍ଲଡ଼ କପ୍ ପାଇଯାଇଥାନ୍ତା। I no, ଏଇଟା ଗୋଟେ ସ୍ୱପ୍ନ।
यही तो कयामत है।
ଆଫ୍ଟର ଅଲ୍ ଆମେ ସବୁ ଜାଣିଛୁ କି ପାକିସ୍ତାନ କେଉଁ ଭଳିଆ ଦେଶ ଆଉ କେଉଁ ଟାଇପ୍ର ଭିକ ମାଗେ। ଆଉ ଯଦି ମୁଁ ଏ ପାକିସ୍ତାନ ବିଷୟରେ ଅଧିକା କହିବି, 2020 ସରିଯିବ, କରୋନା ଭାଇରସର ଭ୍ୟାକ୍ସିନ୍ ମିଳିଯିବ, କିନ୍ତୁ ଏ ଭିଡ଼ିଓ ସରିବନି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ମୁଁ ଜାଣିନି ତୁମେ ଇମରାନ ଖାନକୁ ଚପଲ ପକେଇକି ମାରିବ କି ପାକିସ୍ତାନକୁ ଟିକେ ଭସେଇ ଦେବ। ବାସ୍, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅ। ମୁଁ ଚାଲିଲି, ବାଏ ବାଏ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣୁ କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡ଼ିଆ ରାପ୍ ଦ୍ୱାରା ଏମିତି ମୁଁ।